ପୂର୍ବରୁ ଯେଉଁ ସରକାର ଥିଲେ, ସେମାନେ ଅଣ ଓଡ଼ିଆରେ ଓଡ଼ିଶାକୁ ଭର୍ତ୍ତି କରିଦେଇଥିଲେ। ତ ଏବେ ନୂଆ ସରକାର ହେଲା ପରେ ଆମେ ଯେଉଁ ଅସ୍ମିତାକୁ ନେଇକରି ସରକାରକୁ ଆସିଛୁ, ସେଇଟା ଆମେ ତ ନୁହଁ, ସାରା ଓଡ଼ିଶାବାସୀ ଜବାବ ଦେଇଛନ୍ତି, ସାରା ଓଡ଼ିଶାବାସୀ ଜିତେଇଛନ୍ତି। ଆଉ ଓଡ଼ିଶାବାସୀ ଯଦି ନ ଚାହିଁଥାନ୍ତେ, ତାହେଲେ ଆମେ ଓଡ଼ିଶାରେ ବିଜେପି ସରକାର କରିପାରିନଥାନ୍ତା। ତେଣୁକରି ଏଇଟା ହେଉଛି ଉଚ୍ଚ ପଦବୀରେ ବସିଥିବା ପଦାଧିକାରୀମାନଙ୍କର ନିର୍ଣ୍ଣୟ। ସେଥିରେ ସେମାନଙ୍କର ନିର୍ଣ୍ଣୟ ସର୍ବୋଚ୍ଚ ନିର୍ଣ୍ଣୟ ହେଇଥାଏ। ତ ସେଇ ଯେଉଁ ନିର୍ଣ୍ଣୟ ସେ ନେଇଛନ୍ତି, ତା ଉପରେ ଆମେ କଥା କହିବାକୁ ଏବେ ପର୍ଯ୍ୟନ୍ତ ସେଇ ପୋଜିସନକୁ ମୁଁ ଯାଇନାହିଁ। ତ ଆମେମାନେ ଅପେକ୍ଷା କରିବା କଥା। ଯେଉଁମାନେ ବି ଦାୟିତ୍ୱ ନେଉଛନ୍ତି, ସେମାନେ ଦାୟିତ୍ୱକୁ ଯଦି ସୁଚାରୁ ରୂପରେ ନ ନିଭେଇ ପାରିବେ, ସେତେବେଳେ ତାଙ୍କ ଉପରେ ପ୍ରଶ୍ନବାଚୀ ନେବାଟା ଆମର ଉଚିତ ହେବ। ନାଇଁ, ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଥିଲା ବିଜୁଳି ଯେଉଁ 300 ୟୁନିଟ୍ ଦିଆହେବ, ସେଇଟା ସୋଲାର ପାୱାର ମାଗଣାରେ ମୋଦି ସରକାର ଘରେ ଲଗେଇବେ। ପ୍ଲସ୍ ଆପଣମାନେ ଯେତିକି ବ୍ୟବହାର କରିବେ ବିଜୁଳି, ତାଠୁ ଯେତିକି ବିଜୁଳି ବଳିବ, ଆପଣମାନେ ତାକୁ ବ୍ୟବସାୟ ମଧ୍ୟ କରିପାରିବେ, ବିଜେପି ସରକାରକୁ ବିକିପାରିବେ। ଆପଣମାନେ ନିଜେ ଜାଣିଛନ୍ତି, ଆମର ଯେ ମୁଖ୍ୟମନ୍ତ୍ରୀ ବହୁତ କମ୍ ଦିନ ଭିତରେ ଯାହା ବି ଆମର ପ୍ରତିଶ୍ରୁତି ଥିଲା ଓଡ଼ିଶାକୁ, ସେଟାକୁ ନିଭେଇକି ଦେଖେଇ ସାରିଛନ୍ତି। ଆଉ ଯେଉଁ ଯେଉଁ ଦିନମାନଙ୍କରେ କହିଥିଲେ, ଯେତିକି ଦିନ ଭିତରେ ପ୍ରଥମେ ଆପଣମାନେ ଜାଣିଥିବେ ଚାରିଦ୍ୱାର ଖୋଲା ହେବ ସିଂହଦ୍ୱାର, ସେଇଟା ମଧ୍ୟ ହେଇସାରିଛି। ଗୋଟେ ମୁଖ୍ୟମନ୍ତ୍ରୀ ବହୁତ କମ୍ ସମୟ ମଧ୍ୟ ଭିତରେ ପଦକୁ ଆସିଛନ୍ତି। ଟିକେ ସମୟକୁ ଅପେକ୍ଷା କରାଯାଉ। ନିଶ୍ଚୟ କିଛି ଜିନିଷ ଆରମ୍ଭ ହେଇସାରିଲାଣି, ଆଗକୁ ଆରମ୍ଭ ହେବ ମଧ୍ୟ।
ଗ୍ରିଭାନ୍ସରେ 2000ରୁ ଉର୍ଦ୍ଧ୍ୱ ଲୋକ ମୁଖ୍ୟମନ୍ତ୍ରୀ ମିଶୁଛନ୍ତି। 24 ବର୍ଷ ଧରିକି ଯେଉଁ ଲୋକମାନଙ୍କ ମନରେ ଆନ୍ଦୋଳିତ ହେଉଥିଲା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଅଭିଯୋଗ ଜଣାଇବୁ, ଏଇଟା ଲୋକମାନଙ୍କ ମନରେ ଉତ୍ସାହ ସୃଷ୍ଟି କରୁଛି।
ନିଶ୍ଚୟ, ଆପଣମାନେ 16 ବର୍ଷ ପରେ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦୂରରୁ ଦେଖିବା ସ୍ବପ୍ନ ଥିଲା ଲୋକମାନଙ୍କୁ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ବସିକିରି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ଦୁଃଖ ଦରଦ ଶୁଣୁଛନ୍ତି। ତ ସେଇଟାଠୁ ବଡ଼ କଥା ଆଉ କିଛି ନାହିଁ। ତ ଆମର ମୁଖ୍ୟମନ୍ତ୍ରୀ ଯେ ସେ ଜଣେ ଆଦିବାସୀ ଲୋକ ମଧ୍ୟ, ଆଉ ଗୋଟେ ମାନେ ସାଧାରଣ ଲୋକମାନଙ୍କ ସହିତ ବସିକି ଉଠି ଆସିଛନ୍ତି, ତଳ ସ୍ତରରୁ କାମ କରି ଆସିଛନ୍ତି, ଗ୍ରାସରୁଟ୍ରୁ କାମ କରି ଆସିଛନ୍ତି। ତ ଆଜି 16 ବର୍ଷ ପରେ ଲୋକମାନେ, ଜନସାଧାରଣ ବହୁତ ଖୁସି ଅଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସରେ ବସିକି ସମସ୍ତ ଦୁଃଖ ଦରଦ ଶୁଣୁଛନ୍ତି, ଆଗକୁ ମଧ୍ୟ ସେ ଶୁଣିବେ।